ଆଜି ଆମେ କ'ଣ କରିବା? ପଢିବା। କ'ଣ ପଢିବା? ମଙ୍ଗଳ ସାତ ବାର ଯୋଉ। ହଁ, ସାତ ବାର। ହଉ, ଠିକ ଅଛି। ଆମେ ସାତ ବାର ନାମ ଜାଣିବା। ସାତ ବାର। ହଉ, ସାତ ବାର ନାମ ଜାଣି ଆଗ୍ରହ ଅଛି। ଆମେ ସାତ ବାର ନାମ ଜାଣିବା। ହଁ, ଆଚ୍ଛା, ମୁଁ କହିବି, ଆମେ ତାହେଲେ ସାତ ବାର ନାମ ଜାଣିବା। ମୁଁ କହିବି, ତମେ କହିବ। ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର, ଗୁର ଶୁକ୍ର ଶନି ଅଟେ ଏହିପରି, ସାତ ବାର ଏ ପ୍ରକାର। ସାତ ବାର ନାମ ଜାଣିଲେ? ପ୍ରଥମେ ହେଲା ରବିବାର, ତାପରେ କଣ? ସୋମବାର, ତାପରେ କଣ? ମଙ୍ଗଳବାର, ସୁନା ଝିଅ। ତାପରେ କଣ? ବୁଧବାର, ତାପରେ କଣ? ଗୁରୁବାର, ତାପରେ କଣ? ଶୁକ୍ରବାର, ତାପରେ କଣ? ଶନିବାର, ତାପରେ ରବିବାର। ଆଚ୍ଛା, ମୁଁ ଏଇନା ସାତ ବାର ନାମ ପଚାରିବି, ତମେ ସବୁ କିଏ କଣ କର। ରବିବାର। ତମେ କି ବାର? ସୋମବାର। ତମେ କି ବାର? ମଙ୍ଗଳବାର। ଠିକ ଅଛି। ତମେ କି ବାର? ବୁଧବାର। ହଁ, ତମେ କି ବାର? ଗୁରୁବାର। ତମେ କି ବାର? ଶୁକ୍ରବାର। ତମେ କି ବାର? ଭାଇ, ଆଗକୁ ଆସ। ତମେ କି ବାର? ଶନିବାର। ଆମେ ଏମିତି ସାତ ବାରକୁ ନାଁ ଜାଣିଲେ ନାଇଁ କି? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଜାଣିଲେ? ଦେଖିଲ, ସାତ ବାର ଗୋଟେ ବଢିଆ ଗୀତ ଲାଗି, ଭଲ ଲାଗିଲା ନା? ଭଲ ଲାଗିଲା? ତାହେଲେ ସବୁଦିନ ଆମେ ଆସିବା, ଗୀତ ବୋଲିବା, ସବୁ ବିଷୟରେ ଆମେ ବି ଜାଣିବା। ଆସ, ଆମେ ଖେଳିବା।
ହଉ, ସବୁ ପିଲାମାନଙ୍କୁ ଧନ୍ୟବାଦ।
ହଉ, ହଁ। ଦେଖିବା। ବଢିଆ ଗୀତ।
ଆଁ, ଦେଖ, ମାନେ ସାତ ବାର ଜାଣୁ ଜାଣୁ ଆମ ଭାଇ ଭଉଣୀମାନେ ଆଉ ଅଲଗା ପ୍ରକାର ଗୀତ ବି ଶିଖିଦେଲେଣି, ନାଇଁ କି? ହଉ, ସୁନା ଭାଇ ଭଉଣୀ ଆମର।
ସୁନା ଭାଇ ଭଉଣୀ। ହଁ।